ନୂଆବର୍ଷ ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭେଜ୍ ଥାଳିର ରେସିପି ସେୟାର କରିବି, ଯେଉଁଥିରେ କି ରହିବ ଭେଜ୍ ପୁଲାଉ, ମଟର ପନିର, ଚିଲି ମସରୁମ୍ ଆଉ ତା ସହିତ ଆମେ ଗୋଟେ ମିଠା ମଧ୍ୟ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ନୂଆବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ମିଠାରେ ମୁଁ ବ୍ରେଡ଼ର ରସମଲାଇ ବନେଇବି। ସେଥିପାଇଁ ଏଠି ମୁଁ 1 ଲିଟର କ୍ଷୀରକୁ ଗରମ କରିବାକୁ ରଖିଛି। କ୍ଷୀର ଏଠି ଦେଖନ୍ତୁ ଫୁଟି ଆସିଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ପୁରା ଅଧା ହେବା ଯାଏ ଆକୁ ଆମେ ଫୁଟେଇବା। କିଛି ସମୟ ପରେ କ୍ଷୀର ଏଠି ଆମର ଫୁଟିକି ଅଧା ହେଇଗଲାଣି। ତ ଏବେ ଆମେ ଏଥିରେ ଚିନି ଦେଇଦେବା। ଏଠି ମୁଁ ଅଧା କପ୍ ଚିନି ଦେଉଛି। ଆପଣ ଯେତିକି ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଚିନି ଦେବେ। ତାପରେ ଏଠି ମୁଁ କିଛି କାଜୁ ଆଉ ଆଲମଣ୍ଡକୁ କାଟିକି ଦେଉଛି। ତା ସହିତ କିଛି କେଶର ମଧ୍ୟ ଦେବା। କେଶର ଏଠି ଅପସନାଲ୍, ଆ ଦ୍ୱାରା କଲର୍ ଭଲ ଆସେ ଆଉ ଭଲ ବାସ୍ନା ବି ହୁଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ କରିବେ। ତ କେଶର ଆଉ ଆଲମଣ୍ଡକୁ ଦେଇ ଗୋଳେଇଲା ପରେ ଏବେ ଆମେ କ୍ଷୀରକୁ ଆଉ କିଛି ସମୟ ଫୁଟେଇବା, ଯେମିତି କ୍ଷୀର ଫୁଟିକି ପୁରା ବହଳିଆ ହେଇଯିବ। ସେଥିପାଇଁ କିଛି ଟାଇମ୍ ଲାଗିବ। ତ କ୍ଷୀରକୁ ମୁଁ ଗ୍ୟାସ୍ର ଆରପଟ ସାଇଡ଼୍କୁ ନେଇଯାଉଛି। ଏବେ ଆମେ ନେକ୍ସଟ ରେସିପି ବନେଇବା। ତ ଏଠି ମୁଁ ମଟର ପନିର କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ କିଛି ତେଲ ଦେଇ ଗରମ କଲା ପରେ ପ୍ରଥମେ ଆମେ ପନିରକୁ ଟିକେ ଭାଜି ନେବା। ଆପଣ ଚାହିଁଲେ ପନିରକୁ ନ ଭାଜିକି ମଧ୍ୟ କରିପାରିବେ। ତ ଏଠି ମୁଁ ପନିରକୁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜୁଛି। ତ ପନିର ଏଠି ଦେଖନ୍ତୁ ଟିକେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ପନିରକୁ କାଢ଼ି ସାରିଲା ପରେ ସେଇ ତେଲରେ ଦେଇଦେବା ଗୋଟେ ବଡ଼ ପିଆଜ, 6ରୁ 7 ପାଖୁଡ଼ା ରସୁଣ ଆଉ 1 ଇଞ୍ଚର ଅଦା, ତା ସହିତ ଗୋଟେ କଞ୍ଚା ଲଙ୍କା ଆଉ କିଛି କାଜୁକୁ ଦେଇ ଗୋଳେଇ ନେବା ଆଉ ପିଆଜକୁ କିଛି ସମୟ ଭାଜିବା। ଏପଟେ ଦେଖନ୍ତୁ କ୍ଷୀର ଆମର ଫୁଟୁଛି। ତ ଆକୁ ଖାଲି ମଝିରେ ମଝିରେ ଗୋଳଉଥିବା ଆଉ ସାଇଡ଼୍ରେ ଯେଉଁ ସର ଲାଗୁଥିବ, ତାକୁ ମଧ୍ୟ ଏଥିରେ ଦେଇଦେବା। ତ କ୍ଷୀର ଏଠି ବହଳିଆ ହେବାକୁ ଆଉ କିଛି ସମୟ ଲାଗିବ, ସେଥିପାଇଁ ଆକୁ ଏବେ ଆମେ ଏମିତି ଫୁଟିବାକୁ ଛାଡ଼ିଦେବା। ଏପଟେ ଆମର ପିଆଜ ମଧ୍ୟ ଟିକେ ନରମ ହେଇଗଲାଣି। ତ ଏବେ ଆମେ ଏଥିରେ ଟମାଟର ଦେବା। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର ଦେଇଛି। ଟମାଟର ଦେଇ ଗୋଳେଇ ନେବା ଆଉ ଆକୁ ମଧ୍ୟ ପୁରା ନରମ ହେବା ଯାଏ କିଛି ସମୟ ଭାଜିବା। କିଛି ସମୟ ପରେ ଏଠି ଆମର ଟମାଟର ବି ନରମ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇଟା ପୁରା ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡ କରି ଆର ପେଷ୍ଟ ବନେଇବା। ଏପଟେ ଆମର କ୍ଷୀର ମଧ୍ୟ ଫୁଟିକି ପୁରା କମ୍ ହେଇଗଲାଣି। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ, ତ ଆକୁ ଆମେ ଆଉ ଫୁଟେଇବାନି। ଏଥିରେ ଆମେ ଯେଉଁ କେଶର ଦେଇଥିଲେ, ସେଥିପାଇଁ କ୍ଷୀରର କେତେ ବଢ଼ିଆ କଲର୍ ଆସିଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରି କ୍ଷୀରକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। କ୍ଷୀର ଥଣ୍ଡା ହେଲା ପରେ ଆମେ ସେଥିରେ ବ୍ରେଡ଼୍ ପକାଇବା। ତ ମଟର ପନିର କରିବା ପାଇଁ ମୁଁ ଏଠି ସେମ୍ ପ୍ୟାନ୍ ୟୁଜ୍ କରିଛି। ଆପଣ ଚାହିଁଲେ ଆଉ ଗୋଟେ ଜାଗାରେ କରିପାରିବେ। ତ ସେଥିରେ 2 ଚାମଚ ତେଲ ସହିତ 1 ଚାମଚ ଘିଅ ଦେଇ ଗରମ କଲା ପରେ ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଜିରା ଦେଇ ଗୋଳେଇ ନେବା। ତାପରେ ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ବହୁତ ଭଲ କଲର୍ ଆସିବ। ଟିକେ ଗୋଳେଇଲା ପରେ ଏବେ ଆମେ ଏଥିରେ କରିକି ରଖିଥିବା ଟମାଟର, ପିଆଜ ଆଉ କାଜୁର ପେଷ୍ଟକୁ ଦେଇ ଗୋଳେଇବା। ମସଲା ଏଠି ଶୁଖିଲା ଅଛି, ସେଥିପାଇଁ ଏଥିରେ ଅଳ୍ପ କିଛି ପାଣି ଦେଇ ଗୋଳେଇ ନେବା ଆଉ ତାପରେ ସେଥିରେ ବାକି ସବୁ ଶୁଖିଲା ମସଲାକୁ ଦେଇଦେବା। ତ ଏଠି ମୁଁ ଦେଉଛି ଅଧା ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, କିଛି କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଗୋଳେଇ ନେବା। ତ ମସଲାକୁ ଆମେ କିଛି ସମୟ କଷିବା। ଏଠି ମୁଁ ମସଲାରେ ମଟର ମଧ୍ୟ ଆଡ଼୍ କରିଦେଉଛି। ଯେହେତୁ ଏଠି ମୁଁ ଫ୍ରେଶ୍ ମଟର ୟୁଜ୍ କରିଛି, ତ ମସଲା କଷି ହେବା ଭିତରେ ମଟର ମଧ୍ୟ ସିଝିଯିବ। ଯଦି ଆପଣ ଫ୍ରୋଜେନ୍ ମଟର ୟୁଜ୍ କରୁଥିବେ, ତାହେଲେ ପରେ ପନିର ସହିତ ଆଡ଼୍ କରିପାରିବେ, କିମ୍ବା ଆପଣ ଚାହିଁଲେ ଫ୍ରେଶ୍ ମଟରକୁ ଆଗରୁ ଅଲଗା ଜାଗାରେ ସିଝେଇ ତାପରେ ମଧ୍ୟ ଏଥିରେ ଦେଇପାରିବେ। ତ ଏବେ ଆମେ ଏହାକୁ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କିଛି ସମୟ କଷିବା। ମଝିରେ ମଝିରେ ଏହାକୁ କାଢ଼ିକି ଗୋଳଉଥିବେ, ନହେଲେ ମସଲା ତଳେ ଲାଗିଯିବ। କିଛି ସମୟ ପରେ ଏଠି ଦେଖନ୍ତୁ ମସଲାରୁ ତେଲ ଦେଖାଗଲାଣି ଆଉ ମସଲା ମଧ୍ୟ ଆମର ଏଠି ଭଲ ଭାବେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ପାଣି ଦେବା। ଏଠି ମୁଁ ଗରମ ପାଣି ଦେଉଛି। ଆପଣ ଯେଉଁ ହିସାବରେ ଗ୍ରେଭି ଚାହାନ୍ତି, ପତଳା କିମ୍ବା ମୋଟା, ସେଇ ହିସାବରେ ଏଥିରେ ପାଣି ଦେବେ। ତ ପାଣି ଟିକେ ଫୁଟି ଆସିଲେ ଏବେ ସେଥିରେ ଭାଜିକି ରଖିଥିବା ପନିରକୁ ଦେଇଦେବା। ଗୋଳେଇ ମିଶାଇ ନେବା ଆଉ ପନିରକୁ ମଧ୍ୟ ମସଲା ସାଙ୍ଗରେ 4ରୁ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଦେଖନ୍ତୁ ମଟର ପନିର ଆମର ହେଇଗଲାଣି। ଗ୍ରେଭି ମଧ୍ୟ ଏଠି ପୁରା ପରଫେକ୍ଟ ଅଛି। ଶେଷରେ ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ତାପରେ ମଟର ପନିରକୁ ଆମେ ସାଇଡ଼କୁ ରଖିଦେବା ଆଉ ନେକ୍ସଟ ଆଇଟମ୍ ବନେଇବା।
ତ ଏବେ ମୁଁ ଏଠି ଚିଲି ମସରୁମ୍ ବନେଇବି। ସେଥିପାଇଁ ଏଠି ମୁଁ 200 ଗ୍ରାମ ମସରୁମ୍କୁ ଭଲ ଭାବେ ଧୋଇ ଏମିତି ମଝିରୁ ଦୁଇ ଫାଳ କରି କାଟି ନେଇଛି। ତ ଏବେ ଆମେ ଆ ପାଇଁ ଗୋଟେ ବ୍ୟାଟର୍ ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ ତା ସହିତ 2 ଚାମଚ ମଇଦା। ତାପରେ 1 ଚାମଚ ଅଦା ରସୁଣର ପେଷ୍ଟ, କିମ୍ବା ଏଠି ମୁଁ ଅଦା ରସୁଣକୁ ଛେଚିକି ଦେଉଛି। ତା ସହିତ ଅଧା ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ବହୁତ ଭଲ କଲର୍ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ଜିନିଷକୁ ଗୋଳେଇ ନେବା। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର୍ ବନେଇବା। ଏକାବେଳେ ଅଧିକା ପାଣି ଦେବେନି, ନହେଲେ ଏଇଟା ପାଣିଆ ହେଇଯିବ। ତ ଏଠି ଦେଖନ୍ତୁ, ବ୍ୟାଟର୍ର କନସିଷ୍ଟେନ୍ସି ଏମିତି ରଖିବେ। ତ ଏବେ ଆମେ ଏଥିରେ ରଖିଥିବା ମସରୁମ୍କୁ ଦେଇକି ଭଲ ଭାବେ ଗୋଳେଇ ନେବା। ତ ଏଠି ମୁଁ ସବୁ ମସରୁମ୍କୁ ଭଲ ଭାବେ ଗୋଳେଇ ନେଇଛି। ଏବେ ୟାକୁ ଆମେ ଛାଣିବା। ତେଲ ଗରମ ହେଲା ପରେ ସେଥିରେ ଗୋଟି ଗୋଟି କରି ମସରୁମ୍କୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସରୁମ୍ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ୟାକୁ ଛାଣି ନେବା। ମସରୁମ୍ ସବୁକୁ ଛାଣି ସାରିଲା ପରେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଏଠି ମୁଁ 1 ଚାମଚ ଅଦା ରସୁଣକୁ ଛେଚିକି ଦେଉଛି। ତା ସହିତ ଗୋଟେ କଞ୍ଚା ଲଙ୍କା ଦେଇ ଟିକେ ଗୋଳେଇ ନେବା। ଆପଣ ଚାହିଁଲେ ଅଦା ରସୁଣକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ତାପରେ ଏଠି ମୁଁ ପିଆଜ ପତ୍ରରେ ଯେଉଁ ଧଳା ପିଆଜ ଥାଏ, ସେଇଟାକୁ ଟିକେ କାଟିକି ଦେଉଛି। ଏଇଟା ଏଠି ଅପସନାଲ୍, ମୋ ପାଖରେ ଥିଲା ବୋଲି ଏଠି ମୁଁ ୟୁଜ୍ କରିନେଇଛି। ତାପରେ ସେଥିରେ ବଡ଼ ବଡ଼ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇ 1ରୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ଭାଜିଲା ପରେ ଏବେ ଆମେ ଏଥିରେ ସବୁ ସସ୍ ଦେଇଦେବା। ତ 2 ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇ ସବୁ ଜିନିଷକୁ ଗୋଳେଇ ନେବା। ଲୁଣ ଆମେ ମସରୁମ୍ରେ ବି ଦେଇଥିଲେ, ତେଣୁ ଏଠି ଆପଣ ଅଳ୍ପ ଲୁଣ ଦେବେ। ତ ସସ୍ ସବୁକୁ ଗୋଳେଇଲା ପରେ ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋରରେ 3-4 ଚାମଚ ପାଣି ଦେଇ ଗୋଳେଇ ନେଇଛି। ଏବେ ଆମେ ଆକୁ ସସ୍ରେ ଦେଇ ଗୋଳେଇ ନେବା ଆଉ ଭଲ ଭାବେ ମିଶାଇବା। କର୍ଣ୍ଣଫ୍ଲୋରକୁ ଦେଇ ଗୋଳେଇଲା ପରେ ଏଠି ଦେଖନ୍ତୁ, ସସ୍ ଟିକେ ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ଛାଣିକି ରଖିଥିବା ମସରୁମ୍କୁ ଦେଇଦେବା ଆଉ ସସ୍ ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ନେବା। ତ ଶେଷରେ ଏଥିରେ ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଅଛି କିମ୍ବା ଧନିଆ ପତ୍ର ଯାହା ବି ଥିବ, ଆକୁ ଆପଣ ଦେଇ ଗୋଳେଇ ନେବେ। ଆଉ ତାପରେ ଏଠି ଆମର ଚିଲି ମସରୁମ୍ ଖାଇବା ପାଇଁ ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିଦେବା। ନେକ୍ସଟ ଆମେ ଭେଜ୍ ପୁଲାଉ ବନେଇବା। ସେଥିପାଇଁ ଏଠି ମୁଁ 1 କପ୍ ବିରିୟାନୀ ଚାଉଳ ନେଇଛି। ଆପଣ ଆ ଜାଗାରେ ବାସୁମତୀ ଚାଉଳ କିମ୍ବା ଯେକୌଣସି ଅରୁଆ ଚାଉଳ ନେଇପାରିବେ। ତ ଚାଉଳକୁ ଭଲ ଭାବେ ଧୋଇ ଏଥିରେ ମୁଁ କିଛି ପାଣି ଦେଇଦେଇଛି। ତ ଆକୁ ଏବେ ଆମେ 15 ମିନିଟ୍ ପାଇଁ ଭିଜେଇବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଗୋଟେ ପ୍ରେସର କୁକରରେ 2 ଚାମଚ ଘିଅ ଦେଇ ଗରମ କରିନେବା। ତାପରେ ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ କିଛି ଗୋଲମରିଚ ଦେଇ ଗୋଳେଇ ନେବା। ତାପରେ ଏଠି ମୁଁ କିଛି କାଜୁ ଆଉ କିସମିସ୍ ନେଇଛି। ଆପଣ ଆ ସହିତ ଆଲମଣ୍ଡ ମଧ୍ୟ ନେଇପାରିବେ। ଟିକେ ଗୋଳେଇଲା ପରେ ଏବେ ଆମେ ଏଥିରେ ଛୋଟ ଛୋଟ କାଟିକି କିଛି ପନିର ଦେଇଦେବା ଆଉ ସବୁ ଜିନିଷକୁ 1-2 ମିନିଟ୍ ପାଇଁ ଗୋଳେଇ ଟିକେ ଭାଜି ନେବା। ତ ଡ୍ରାଏ ଫ୍ରୁଟ୍ସ ଆଉ ପନିରକୁ ଭାଜିଲା ପରେ ସେଥିରେ ପରିବା ଦେବା। ଏଠି ମୁଁ ପରିବା ଭିତରେ କେବଳ ଗାଜର ଆଉ ବିନ୍ସ ନେଇଛି। ଆପଣ ଆ ସହିତ ଫୁଲକୋବି ଆଉ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ଆଉ ପରିବାକୁ ମଧ୍ୟ 2ରୁ 3 ମିନିଟ୍ ପାଇଁ ଗୋଳେଇ ଭାଜି ନେବା। ପରିବା ଟିକେ ଭାଜି ହେଇଗଲେ ସେଥିରେ 2 ଚାମଚ ଚିନି ଦେବା। ପୁଲାଉ ଖାଇବା ପାଇଁ ହାଲକା ମିଠା ହେଇଥାଏ, ସେଥିପାଇଁ ଏଠି ମୁଁ ଅଳ୍ପ ଚିନି ଦେଇଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ଚିନିକୁ ସ୍କିପ୍ କରିବେ। ତ ଚିନି ଦେଇ ଗୋଳେଇଲା ପରେ ଏବେ ଆମେ ଏଥିରେ ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ଚାଉଳକୁ ମଧ୍ୟ ପରିବା ଆଉ ଘିଅ ସାଙ୍ଗରେ ଟିକେ ଗୋଳେଇ ଭାଜି ନେବା। ଚାଉଳକୁ ଏଠି ମୁଁ ଟିକେ ଭାଜି ନେଇଛି। ତ ଏବେ ଆମେ ଏଥିରେ ପାଣି ଦେବା। ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି, ସେଇ ସମାନ କପ୍ରେ ଏଠି ମୁଁ ପାଣି ଦେଉଛି। ତ 1 କପ୍ ଚାଉଳ ପାଇଁ ଏଠି ମୁଁ 1.5 କପ୍ ପାଣି ଦେଇଛି। ପାଣିକୁ ଦେଇ ଗୋଳେଇ ନେବା ଆଉ ତାପରେ ୟାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏ ଅପେକ୍ଷା କରିବା। ଗୋଟେ ହୁଇସିଲ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପୁରା ପ୍ରେସର୍ ଗଲା ପରେ ୟାକୁ ଆମେ ଖୋଲିବା। ତ ଏଠି ଦେଖନ୍ତୁ, ପୁଲାଉ ଆମର କେତେ ବଢ଼ିଆ ଦେଖାହେଉଛି। ଚାଉଳ ପୁରା ଗୋଟା ଗୋଟା ଅଛି। ତାକୁ ଏବେ ଏମିତି ହାଲକା ହାତରେ ଗୋଳେଇ ମିଶାଇ ନେବା ଆଉ ତାପରେ ୟାକୁ ସାଇଡ଼କୁ ରଖିଦେବା। ଶେଷରେ ଆମେ ବ୍ରେଡ଼୍ ରସମଲାଇ ବନେଇବା। ସେଥିପାଇଁ ଏଠି କ୍ଷୀର ଥଣ୍ଡା ହେଲା ପରେ ମୁଁ ଫ୍ରିଜରେ ରଖିଦେଇଥିଲି, କାହିଁକିନା ଏଇଟା ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଠି ଆପଣ ଦେଖିପାରୁଥିବେ, କ୍ଷୀର ଏଠି ପୁରା ବହଳିଆ ହେଇଯାଇଛି। ତ ଏବେ ଆମେ ଏଥିରେ ବ୍ରେଡ଼୍ ଦେବା। ଏଠି ମୁଁ 4ଟା ହ୍ୱାଇଟ୍ ବ୍ରେଡ଼୍ ନେଇଛି। ତ ଆକୁ ଏବେ ଆମେ ରାଉଣ୍ଡ ସେପ୍ରେ କାଟିବା। ସେଥିପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି।
ତ ଆପଣଙ୍କ ପାଖରେ ଯଦି କୁକିଜ୍ କଟର୍ ଅଛି, ତାହେଲେ ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଗ୍ଲାସ୍ ସାହାଯ୍ୟରେ ୟାକୁ ଆମେ ରାଉଣ୍ଡ ସେପ୍ରେ କାଟି ନେବା। ଏମିତି ଦେଖନ୍ତୁ, ସବୁଯାକ ବ୍ରେଡ଼କୁ କାଟି ନେବା। ବ୍ରେଡ଼କୁ କାଟି ସାରିଲା ପରେ ଏବେ ଆମେ ବ୍ରେଡ଼କୁ ରସମଲାଇରେ ଦେଇ ଦୁଇ ପଟରୁ ଭଲ ଭାବେ ବୁଡ଼େଇ ନେବା ଆଉ ତାପରେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିବା। ଆପଣ ମଧ୍ୟ କ୍ଷୀରକୁ ଏମିତି ଥଣ୍ଡା ହେଲା ପରେ ଫ୍ରିଜରେ ରଖିନେବେ ଆଉ ଯେତେବେଳେ ଖାଇବେ ସେତେବେଳେ ବ୍ରେଡ଼କୁ କାଟି ସେଥିରେ ଗୋଳେଇ ଖାଇବେ। ଏହି ବ୍ରେଡ଼୍ ରସମଲାଇକୁ ଥଣ୍ଡା ଥଣ୍ଡା ଖାଇଲେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଠି ଆମର ଭେଜ୍ ଥାଳିର ସବୁଯାକ ଜିନିଷ ରେଡ଼ି ହେଇଗଲା। ଏବେ ଆମେ ଆକୁ ଥାଳିରେ ବାଢ଼ି ନେବା। ତ ନୂଆବର୍ଷ ହେଉ କିମ୍ବା ଯେକୌଣସି ଭଲ ଦିନରେ କିମ୍ବା ଘରକୁ ଗେଷ୍ଟ ଆସୁଥିଲେ, ଆପଣ ଏମିତି ଗୋଟେ ଥାଳିର ରେସିପି ବନାନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।